ଶିବ, ବ୍ରହ୍ମା, ଶଙ୍କର ସମସ୍ତେ ପ୍ରଭୁଙ୍କର ଉତ୍ସବରେ ଜଗନ୍ନାଥ ଏକାକାର ହେଇଯିବେ। ଇଏ ହେଉଛି ଆର୍ଯ୍ୟ ସଂସ୍କୃତିର, ଆର୍ଯ୍ୟ ପରମ୍ପରାର, ବୈଦିକ ପରମ୍ପରାର ଏକ ସୁନ୍ଦର ଦୃଶ୍ୟ। ବୈଦିକ ମନ୍ତ୍ର ଦ୍ୱାରା ସିଏ ଋଷିମୁନିମାନେ ସେ ନିରାକାରଙ୍କୁ ସାକାର କରୁଥିଲେ, ନିର୍ଗୁଣକୁ ଗୁଣବନ୍ତ କରୁଥିଲେ। ଭଗବାନ ବେଦ ମାଧ୍ୟମରେ ଯେହେତୁ ପ୍ରକଟିତ ହୁଅନ୍ତି, ସେଇ ବେଦ ବେଦ୍ୟ ପୁରାଣ ପୁରୁଷୋତ୍ତମ, ତାଙ୍କର ପୁରାଣ ପୁରୁଷୋତ୍ତମ ଏଇ ପୁରୁଷୋତ୍ତମ ଧାମରେ ବିଜେ କରିଛନ୍ତି ନୀଳାଦ୍ରି କନ୍ଦରରେ। ଆଉ ଆଜି ତ ସେଇ ଲୀଳା, ଆଜି ତ ସେଇ ଭୁବନ ମୋହନ ଲୀଳା, ଆଜି ତ ସେଇ ମେଘ ମେଧୁରିତ ଆକାଶ, ଆକାଶ ମେଘାଡମ୍ବର, ଏବଂ ପ୍ରଭୁ ମଧ୍ୟ ମେଘାଡମ୍ବର ବିଗ୍ରହ ଧାରଣ କରିଛନ୍ତି। ମେଘମାଳାକୁ ନିନ୍ଦେ ଗଳାକୁ ଚାହା ମନ ବାରେ ଚକା ଡୋଳାକୁ। ତେଣୁ ଆଷାଢ଼ ମାସର ଏ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଜଗତକୁ ପବିତ୍ର କରି, ଜଗତକୁ ନିଜର ରସରେ ରସାୟନିତ କରି, ନିଜର ଭାବରେ ଭାବାନ୍ୱିତ କରି ପ୍ରଭୁ ଆଜି ତାଙ୍କର ସୁନ୍ଦର ଲୀଳା ଆରମ୍ଭ କରିବେ। ଚାରମାଳ ଦେଇ ଉପରକୁ ପୁଣି ସୁଭଦ୍ରାଙ୍କ ରଥକୁ ମଧ୍ୟ ଧୀରେ ଧୀରେ ଯିବେ। ତିନି ରଥ ଆଜି ପ୍ରତିଷ୍ଠିତ ହେବେ। ତିନି ରଥ ଆଜି ପ୍ରାଣ ପ୍ରତିଷ୍ଠା ଲାଭ କରିବେ। ସକାଳ ଗୋପାଳ ବଲ୍ଲଭ ସମ୍ପୂର୍ଣ୍ଣ ହେଇଛି ଏବଂ କେବଳ ପହଣ୍ଡି ଯେଉଁ ବାକି ଅଛନ୍ତି, ପ୍ରଭୁ ତ ସେନାପଟା ଲାଗିକରି ଅଛନ୍ତି। ଆଉ ମା ମହାଲକ୍ଷ୍ମୀ ଆଜି ଧୀରେ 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 ଧୀରେ, ଆନନ୍ଦ ଯେତିକି ବିଷାଦ ସେତିକି, ପ୍ରସନ୍ନ ଯେତିକି ଅବସନ୍ନ ସେତିକି, ଆଜି ସୁଖ ଯେତିକି ଦୁଃଖ ସେତିକି। ମା ଦେଖୁଛନ୍ତି ଲୀଳା। ତୋରଣ ଲକ୍ଷ୍ମୀ ତୋରଣରେ ଅଛନ୍ତି, ସଖୀବୃନ୍ଦ ଅଛନ୍ତି, ଚିତ୍ରା, ରମ୍ଭା, ମେଘା, ମୋଦା, ନନ୍ଦା, କୁମୁଦବତୀ। ଆଉ ମାଙ୍କର ଦୁଇ ହସ୍ତରେ ପଦ୍ମ, ପଦ୍ମ ଉପରେ ଗଜରାଜ, ଗଜରାଜ ଅଭିଷିକ୍ତ କରିଥିଲେ ମାଙ୍କୁ। ମା କ୍ଷୀର ସମୁଦ୍ରରୁ ଯେତେବେଳେ ଜନ୍ମ ଦେଲେ, ସଖୀମାନେ ତାଙ୍କ ସାଙ୍ଗରେ ଥିଲେ। ଲକ୍ଷ୍ମୀ କୌସ୍ତୁଭ, ଲକ୍ଷ୍ମୀ କୌସ୍ତୁଭ ଆଦି 14ଟି ପଦାର୍ଥ, ଲକ୍ଷ୍ମୀ କୌସ୍ତୁଭ, ଇଏ ସାରଙ୍ଗ ଧନୁ, ଐରାବତ ହସ୍ତି, ଉଚ୍ଚୈଶ୍ରବା ଗଜ, ଧନ୍ୱନ୍ତରୀ, ଏହିପରି 14ଟି ରତ୍ନ ସମୁଦ୍ରରୁ ଆବିର୍ଭୂତ ହେଇଥିଲେ। ସେଇ 14ଟି ରତ୍ନ ସହିତ ମା ମହାଲକ୍ଷ୍ମୀ ମଧ୍ୟ ଆବିର୍ଭୂତ ହେଇଥିଲେ। ସିଏ ଜଗତ ଚିନ୍ତାମଣି, ଜଗତର ରତ୍ନ ଭୂତ ଜଗନ୍ନାଥକୁ ବର୍ଣ୍ଣନ କରିଥିଲେ ଶିବ ପାର୍ବତୀ ରୂପରେ। ଆଜି ଶିବ ପାର୍ବତୀ ନୃତ୍ୟରତ। ଏ ଭାବକୁ ଯେଉଁମାନେ ପ୍ରକଟ କରିଛନ୍ତି, ସୁନ୍ଦର ଚିନ୍ତାଧାରା ମନ ଭିତରେ ଅଛି ଯେ ଶିବ, ବ୍ରହ୍ମା, ଶଙ୍କର ସମସ୍ତେ ପ୍ରଭୁଙ୍କର ଉତ୍ସବରେ ଆନନ୍ଦିତ ହେବେ ସ୍ୱାଭାବିକ। ଆଜି ଦେବତାମାନେ ଆନନ୍ଦିତ, ଶଙ୍କର ଆନନ୍ଦିତ। ଶଙ୍କର ତାଙ୍କର ତାଣ୍ଡବ ରଚନା କରନ୍ତି, ଶଙ୍କର ସୁନ୍ଦର ଲୀଳାରେ ଲୀଳାୟିତ ହୁଅନ୍ତି। ମହାପ୍ରଭୁଙ୍କର ଏ ଅପୂର୍ବ ଘୋଷ ଯାତ୍ରାର ବିଭିନ୍ନ ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି। ପ୍ରତ୍ୟେକ ଦୃଶ୍ୟ ଭିତରେ ରହିଛି ଅଦୃଶ୍ୟ ସତ୍ତା ଜଗନ୍ନାଥ ମହାପ୍ରଭୁଙ୍କର ଇଏ ବୈଭବ, ଲୀଳା ବୈଭବ। ସୁଭଦ୍ରାଙ୍କର ଏଇ ସୁନ୍ଦର ରଥରେ, ଯେଉଁଥିରେ ଅର୍ଜୁନ ସାରଥୀ ରହିଛନ୍ତି, ସେଇ ରଥରେ ସେଇ ପ୍ରତିଷ୍ଠା ଜଳକୁ, ମନ୍ତ୍ର ଅଭିମନ୍ତ୍ରିତ ଜଳକୁ ସିଞ୍ଚନ କରି ପୂଜକମାନେ ପବିତ୍ର କରୁଛନ୍ତି। ଜଗତ ପବିତ୍ରମ, ଜଗତ ପବିତ୍ରମ, ଜଗତ ପବିତ୍ରଂ ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷଂ ତମଜଂ ନିତ୍ୟଂ ବ୍ରଜାମି ଶରଣଂ ହରିಂ। ସେଇ ଯେଉଁ ହରିଙ୍କୁ ସ୍ମରଣ କଲେ, କରିବା ମାତ୍ରକେ ସକଳ କଲ୍ୟାଣ ହୁଏ।